କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପ୍ରଥମ ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଭାରତୀୟ ଟିମ୍। ଦ୍ୱିଶତକ ଲଗାଇଲେ ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ କାଲି ହାଇଦ୍ରାବାଦଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ 12 ରନ୍ର ଏକ ରୋମାଞ୍ଚକର ବିଜୟ ନିଜ ନାମରେ କରିଛି। ମ୍ୟାଚ୍ର ଆରମ୍ଭରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ଭାରତ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। ରୋହିତ ଶର୍ମା ଏକ ଭଲ ଆରମ୍ଭ ପରେ 34 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ପାରିର ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଦଳକୁ ଆଗକୁ ନେଇଥିଲେ। ଏହି ମ୍ୟାଚ୍ରେ କୌଣସି ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଏକ ଅର୍ଦ୍ଧଶତକ ଲଗାଇ ପାରିନଥିବା ବେଳେ ଭାରତର ଯୁବ ଖେଳାଳି ଶୁଭମନ ଗିଲ୍ ନିଜ ନାମରେ ଏକ ଶାନଦାର ଦ୍ୱିଶତକ ଅର୍ଜନ କରିଥିଲେ। ଗିଲ୍ ମାତ୍ର 149ଟି ବଲ୍ ଖେଳି 208 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ, ଯାହା ମଧ୍ୟରେ ସେ 19ଟି ଚୌକା ଏବଂ 9ଟି ଛକା ଲଗାଇ ପାରିଥିଲେ। ଶୁଭମନ ଗିଲ୍ଙ୍କ ବ୍ୟତୀତ କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ବଡ଼ ପାରି ଖେଳିବାରେ ସକ୍ଷମ ହୋଇନଥିଲେ। ଶ୍ରେୟସ ଆୟରଙ୍କ ସ୍ଥାନରେ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 31 ରନ୍ କରି ଆଉଟ୍ ହୋଇଥିଲେ। ଗିଲ୍ଙ୍କର ଏହି ବିସ୍ଫୋରକ ପାରି ବଳରେ ଭାରତ ପ୍ରଥମ ପାରିରେ 349 ରନ୍ର ସ୍କୋର ଯାଏଁ ପହଞ୍ଚି ପାରିଥିଲା। ଦ୍ୱିତୀୟ ପାରିରେ 350 ରନ୍ର ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଟିମ୍ 337 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଲଢ଼ିବା ପରେ ମାତ୍ର 12 ରନ୍ରେ ନ୍ୟୁଜିଲାଣ୍ଡ ପରାସ୍ତ ହୋଇଥିଲା। ନ୍ୟୁଜିଲାଣ୍ଡ ପାଇଁ ଏକାକୀ ହିରୋ ଭାବେ ମାଇକେଲ ବ୍ରେସୱେଲ୍ ଭାରତ ବିପକ୍ଷରେ ଲଢ଼ିଥିଲେ। ମାତ୍ର 131 ରନ୍ରେ ନ୍ୟୁଜିଲାଣ୍ଡ ନିଜର ଛଅ ଗୋଟି ୱିକେଟ୍ ହରାଇବା ପରେ ମଧ୍ୟ ବ୍ରେସୱେଲ୍ ତାଙ୍କର ଶାନଦାର ଶତକ ବଳରେ ମ୍ୟାଚ୍ଟିକୁ ଶେଷ ପର୍ଯ୍ୟନ୍ତ ନେଇପାରିଥିଲେ। ଏହି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାତ୍ର 78ଟି ବଲ୍ ସାମ୍ନା କରି 140 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ, ଯାହା ମଧ୍ୟରେ ସେ 12ଟି ଚୌକା ଏବଂ 10ଟି ବିଶାଳ ଛକା ମଧ୍ୟ ଲଗାଇଥିଲେ। ଏହି ପାରିରେ ତାଙ୍କର ସାଥ ଦେଇଥିଲେ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ମିଚେଲ ସାଣ୍ଟନର। ସାଣ୍ଟନର ମାତ୍ର 45ଟି ବଲ୍ରେ 7ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 57 ରନ୍ର ଏକ ବହୁମୂଲ୍ୟ ପାରି ଖେଳିଥିଲେ। କିନ୍ତୁ ଏହି ଦୁଇ ଜଣ ଖେଳାଳିଙ୍କ ଚେଷ୍ଟା ସତ୍ତ୍ୱେ ମଧ୍ୟ ଭାରତ ଏହି ମ୍ୟାଚ୍ଟିକୁ ଶେଷରେ 12 ରନ୍ରେ ନିଜ ନାମରେ କରିଥିଲା। ଦ୍ୱିତୀୟ ପାରିରେ ଭାରତ ପାଇଁ ମହମ୍ମଦ ସିରାଜ ପୁଣି ଥରେ ଚାରି ଗୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ପାୱାର ପ୍ଲେ ମଧ୍ୟରେ ତାଙ୍କର ବୋଲିଂ ଦର୍ଶନୀୟ ରହିଥିଲା। ତାଙ୍କ ସହ ସ୍ପିନର କୁଲଦୀପ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଶେଷରେ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଭାରତ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି।